କଟକ ସଦର ବ୍ଲକର ଅଧ୍ୟକ୍ଷ ପଦ ହାତେଇଲା ବିଜୁ ଜନତା ଦଳ। ନୂତନ ଅଧ୍ୟକ୍ଷା ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଷ୍ଣୁପ୍ରିୟା ରାଉତ। ସଦରର 23 ଗୋଟି ପଞ୍ଚାୟତର ବିଜେଡି ସମର୍ଥିତ ସମସ୍ତ ସମିତି ସଭ୍ୟ ଏବଂ ସଭ୍ୟମାନେ ବିଷ୍ଣୁପ୍ରିୟାଙ୍କ ସପକ୍ଷରେ ସମର୍ଥନ ଜଣାଇଥିଲେ। ବିଷ୍ଣୁପ୍ରିୟାଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ନଥିବାରୁ ଶେଷରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ବିଷ୍ଣୁପ୍ରିୟା ରାଉତଙ୍କ ନାଁ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ। ପଞ୍ଚାୟତ ନିର୍ବାଚନରେ ଗତିରାଉତ ପାଟଣା ପଞ୍ଚାୟତରୁ ସେ ବିଜେଡିର ସମର୍ଥିତ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିଥିଲେ। ସେହିଭଳି ଗତିରାଉତ ପାଟଣା ପଞ୍ଚାୟତର ବିଷ୍ଣୁପ୍ରିୟାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବ୍ଲକ ପଦବୀ ହାତେଇବା ପରେ କର୍ମୀ ନେତାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା। ବହୁ କର୍ମୀ ଓ ପଞ୍ଚାୟତର ବିଭିନ୍ନ ବର୍ଗର ଲୋକେ ତାଙ୍କୁ ବଧେଇ ଜଣାଇବା ସହ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ।
ସମସ୍ତଙ୍କ ସହଯୋଗରେ ମୁଁ ଆଜି ପ୍ରତିଦ୍ୱନ୍ଦିତା ହେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ଆମର ପଞ୍ଚାୟତ ଦୁଃଖ ସୁଖ ବୁଝିବା, ସମସ୍ତଙ୍କ ପାଖରେ ଯାଇ ଠିଆ ହେବି, ଦୁଃଖ ସୁଖରେ ଭାଗି ହେବି। ବହୁତ ଅଶେଷ ଅଶେଷ ଧନ୍ୟବାଦ। ମୁଁ ତ କିଛି ଜାଣିନାହିଁ, କିନ୍ତୁ ଆଗକୁ ଜାଣିଲେ ସବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।